ଆଜିକା ମିନି ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଗୋଟେ ମ୍ୟାରେଜ୍ ପାର୍ଟି ପାଇଁ। ଜାଣିଛନ୍ତି କାହାର ମ୍ୟାରେଜ୍ ପାର୍ଟି? ମୋ ବାବାଙ୍କର ବାବାଙ୍କର ଝିଅଙ୍କର ଝିଅଙ୍କର ନଣନ୍ଦଙ୍କର ମ୍ୟାରେଜ୍ ଥିଲା। ତ ଭାବିକି କୁହନ୍ତୁ କି ଆମ ସମ୍ପର୍କରେ ସେ କିଏ ହେବେ? ଯୁଆଡ଼େ ବି ଗଲେ ଫୁଲ୍ ଫ୍ୟାମିଲି ସହିତ ଯିବାର ମଜା ହିଁ କିଛି ଅଲଗା ଥାଏ। ମିଡ଼ିଲ୍ ସିଟ୍ରେ ବସିଥିଲେ ପୁତୁରା, ଦିଦି, ଭାଉଜମାନେ, ପୁଣି ପୁତୁରା, ପୁଣି ଝିଆରୀ, ବଡ଼ ମା, ଦିଦି, ମା ସମସ୍ତେ ଏଇଠି ବସିଥିଲେ। ଆମ ତେବେ ସାହୁ ଫ୍ୟାମିଲିଟା କେତେ ବଡ଼ ଭାବନ୍ତୁ, ଆହୁରି ତ ଆସି ବି ନଥିଲେ। 17-18 ଜଣ ଏଇ ଗାଡ଼ିରେ ଯାଇଥିଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ କନ୍ୟା ଘର ସାମ୍ନାରେ। ଏମାନେ ହେଉଛନ୍ତି ବର ଆଉ କନ୍ୟା। ବାସ୍ ଥାଉ, ଏବେ ବର କନ୍ୟାର ଏଣ୍ଟ୍ରି ହେଇସାରିଲା, ଏବେ ମୋ ଏଣ୍ଟ୍ରିଟା ବାକି ଅଛି ଗାଇସ୍।
बन्नों की सहेली रेशम की डोरी, छुप छुप के शर्माए देखे चोरी चोरी। ये माने या न माने, मैं तो इस पे मर गया। ये लड़की हाय अल्लाह, हाय हाय रे अल्लाह, ये लड़की हाय अल्लाह, हाय हाय।
ତ ଇଏ ହେଉଛନ୍ତି ଆମ ଦିଦି, ଯାହାଙ୍କ ଘରକୁ କି ଆମେ ଆସିଥିଲୁ। ମ୍ୟାରେଜକୁ ଏତେ ଯିବ, ପୁଣି କନ୍ୟା ସିଂହାସନରେ ବସି ଫଟୋ ଉଠେଇବନି? ନାଇଁ ନାଇଁ ନାଇଁ, it's impossible. ଫ୍ରିରେ ବହୁତ ସାରା ପୋଜ୍ରେ ବହୁତ ସାରା ଫଟୋ ଉଠେଇଦେଲି। ଆଉ ହଁ, ଆପଣମାନେ ଯଦି ଲାଜ କରୁଛନ୍ତି, ଜମା ଲାଜ କରନ୍ତୁନି। ଏମିତିକା ସୁଯୋଗକୁ ଜମାରୁ ହାତ ଛଡ଼ା କରନ୍ତୁନି। ଫାଇନାଲି ଷ୍ଟେଜ୍ରେ ଆସି ପହଞ୍ଚିଥିଲେ କନ୍ୟା, I mean Usha ଦିଦି। ଆଉ ଆମେ ସମସ୍ତେ ମିଶି ତାଙ୍କ ସହିତ ଢେର ସାରା ଫଟୋ ଉଠେଇଲୁ। ଫଟୋସୁଟ୍ ପରେ ଲାଗିଥିଲା ବହୁତ ଜୋରରେ ଭୋକ। ଆଉ ସମ୍ଭାଳି ନପାରି ଯାଇ ଟେବୁଲରେ ବସି ଖାଇବା ଆରମ୍ଭ କରିଥିଲୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରସା ଚାଲିଥିଲା ଆଉ ଆମର ମଧ୍ୟ ଖିଆଖୁଇ ଚାଲିଥିଲା। ଆଉ ଏବେ ଆଗମନ ହେଲା ଆମର ଅତି ଆପଣାର ଜିଜୁଙ୍କର। ତାଙ୍କ ଗେଟଅପ୍ରୁ ଜାଣିପାରୁଥିବେ କି ଭଉଣୀ ବାହାଘରରେ ସେ କେତେ କାମ କରୁଛନ୍ତି। ଖାଦ୍ୟ ଶେଷକୁ ମିଳିଥିଲା ଗୋଟିଏ ପାନ, ଯାହାକୁ କି ଆମେ ପେଶି ପୁତୁରା ମିଶିକି ଖାଇଥିଲୁ। ଗୋଟେ ପାନକୁ ଦୁଇ ଜଣ ଖାଇଲୁ ବୋଲି କଞ୍ଜୁସ ଭାବୁଛନ୍ତି କି? ନାଇଁ ମ, ଆମେ ତାଙ୍କର ପାନ ବଞ୍ଚେଇଲୁ ନା। ବାହାଘରରେ ଏସବୁ ଜିନିଷ ଦେଖି ଗୋବିନ୍ଦ ମୋତେ ପଚାରିଲା, "ଇତି ପେଶି, ଏସବୁ କ'ଣ ମେଳା ବସିଛି?" ମୁଁ ତାକୁ ଅତି ଆଦରରେ ବୁଝେଇଦେଲି, ନାଇଁ, ଏସବୁ ଜିନିଷ କନ୍ୟା ଘରୁ ବର ଘରକୁ ଯାଇ ଡିମାଣ୍ଡ ଥିଲେ ବି ଆଉ ନଥିଲେ ବି। ଘରକୁ ଫେରିବାର ଟାଇମ୍ ଆସିଲା। ଏବେ ସମସ୍ତେ ମିଶି ପୁଣି ଥରେ ଘରକୁ ଫେରିଗଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।